ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ଆସ୍କା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ବା ସିଡିପିଓଙ୍କ କାର୍ଯ୍ୟାଳୟ। ଏଠାରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଛନ୍ତି ସଂଯୁକ୍ତା ବେହେରା। ପୂର୍ବରୁ ତାଙ୍କ ନାମ ଥିଲା ସଂଯୁକ୍ତା ସାହୁ, ଜାତିରେ ସୁଣ୍ଡି। କିନ୍ତୁ ସୁଣ୍ଡିରୁ ସେ ବନିଲେ ଧୋବା ଆଉ ହାତେଇଲେ ଚାକିରି। ଏଠି ପ୍ରକୃତ ଏସ୍ସି ଏସ୍ଟିଙ୍କୁ ପଚାରେ ବା କିଏ?
ବର୍ତ୍ତମାନ ଆମର ବିଶେଷ କରି ଗଞ୍ଜାମ ଜିଲ୍ଲାରେ ହରିଜନ ଆଦିବାସୀମାନଙ୍କ ନାମରେ ସଂରକ୍ଷିତ ଥିବା ଚାକିରିକୁ ହାତେଇବା ପାଇଁ ବହୁତ ଲୋକ ଜାଲ ସାର୍ଟିଫିକେଟ୍ କରି ଜାଲ ସାର୍ଟିଫିକେଟ୍ ମାଧ୍ୟମରେ ଚାକିରି କରି ଆସୁଛନ୍ତି ଏବଂ ସରକାରଙ୍କ ଦୃଷ୍ଟିଗୋଚର ଯେଉଁ ଆସୁଛନ୍ତି, ସେମାନଙ୍କୁ ତ କାର୍ଯ୍ୟରେ ନିଲମ୍ବିତ କରାଯାଉଛି। କ'ଣ ହେଇଛି ସେ ସରକାରଙ୍କୁ ଜଣା ଏବଂ ତାଙ୍କ ଉପର ଅଧିକାରୀ ଜଣା। ସମସ୍ତେ ଜାଣିଲେ ମଧ୍ୟ ତାଙ୍କର ପ୍ରତି କାହିଁକି ନରମ ମନୋଭାବ ପ୍ରଦର୍ଶନ କରୁଛନ୍ତି, ଏହା ବିଡ଼ିଓ, ସବ୍ କଲେକ୍ଟର ଏବଂ କଲେକ୍ଟର ମହୋଦୟ ଜାଣିଥିବେ ମଧ୍ୟ। ଏବଂ ଏହାଦ୍ୱାରା କ'ଣ ହେଉଛି ନା, ଯେଉଁ ହରିଜନ ଆଦିବାସୀମାନେ ସେମାନଙ୍କର ପ୍ରାପ୍ୟ, ସେମାନଙ୍କର ଅଧିକାର ଯେଉଁ ସଂରକ୍ଷଣ ବ୍ୟବସ୍ଥା ମାଧ୍ୟମରେ ପାଇବା କଥା, ସେମାନେ ବଞ୍ଚିତ ହେଉଛନ୍ତି। ଏବଂ ସରକାର ଏହା ବି ଜାଣିଛନ୍ତି ଯେ ଜନ୍ମ ଯାହାର ସେ ଅନୁସାରେ ଜାତି ମିଳେ ଏବଂ କାହାକୁ ବିବାହ କଲେ ଜାତି ପରିବର୍ତ୍ତନ ହୋଇଯାଏ ନାହିଁ। ତେଣୁ ଯେଉଁମାନେ ଏହିପରି ଭାବରେ 2 ନମ୍ବର କାମ କରି ଜାଲିଆତି କରି ଚାକିରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଏବଂ ସେ ଯେଉଁ ଦିନଠାରୁ ଚାକିରି କରି ଦରମା ନେଇଛନ୍ତି, ସେ ଦରମା ମଧ୍ୟ ତାଙ୍କଠାରୁ ଆଦାୟ କରିବା ଉଚିତ ଏବଂ ତାଙ୍କୁ ଫୌଜରୀ ମାମଲାରେ ଜେଲ କରିବା ଦରକାର, ସେ ଯିଏ ବି ହେଉନା କାହିଁକି। କାହିଁକିନା ଏ ହେଉଛି ବୋଲି ଏକ ସାଧାରଣ ବୋଲି ହରିଜନ ଆଦିବାସୀମାନଙ୍କର ଏହା ହେଉଛି ଅଧିକାର। ସେ ଅଧିକାରକୁ ପ୍ରବଞ୍ଚକ ଭାବରେ, ଛଳନା ଭାବରେ ଛଡ଼ାଇ ନେଉଥିବା ଲୋକକୁ କୌଣସି ଭାବରେ କ୍ଷମା ଦେବା ଉଚିତ ନୁହଁ।
ଏଠି କାର୍ଯ୍ୟାନୁଷ୍ଠାନ ନବ ବା କିଏ? ଆଇନରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଜନ୍ମ ଅନୁସାରେ ଜାତି ନିର୍ଦ୍ଧାରିତ ହୋଇଥାଏ। ତେବେ ସଂଯୁକ୍ତା କେମିତି ହାତେଇଲେ ଏସ୍ସି ସାର୍ଟିଫିକେଟ୍? ଏହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ସଂଯୁକ୍ତାଙ୍କ ସ୍ୱାମୀ ସୁଧୀର ବେହେରା।
ଲିଗାଲି ହଉଛି ସ୍ତ୍ରୀ ଯୋଉ ଜାତିର, ବାପାଙ୍କ ଜାତି ଅନୁସାରେ ସେ ପରିଚିତ ହେବେ।
ଶୁଣନ୍ତୁ, ଆମ ପାଖରେ ସୁପ୍ରିମକୋର୍ଟ ଅର୍ଡର ଅଛି, ପିଆରଡବ୍ଲ୍ୟୁ ଅର୍ଡର ଅଛି, ଆମ କୂଳର ସମାଜର ଆମକୁ ଗ୍ରହଣ କରିବାର ଲିଖିତ ଆକାରରେ ଅଛି। ତାକୁ ଧରିକି ଆଧାର କରିକି ଆମେ ଆପ୍ଲାଏ କଲୁ ତହସିଲଦାରଙ୍କୁ। ତହସିଲଦାର ଦେଲେ ଆମକୁ। ତହସିଲଦାର ସେଟା କଣ ତର୍ଜମା ନ କରିକି ଦେଇଦେଲେ କି? ତର୍ଜମା କରୁଛନ୍ତି, ଆରଆଇ ପଠେଇଛନ୍ତି, ଆରଆଇ ପଠେଇକି ଇନକ୍ୱାରି କରୁଛନ୍ତି। ଇନକ୍ୱାରି କଲା ପରେ ସେମାନେ ତା ରିପୋର୍ଟକୁ ବ୍ୟାକ୍ କରିକି ଦେଇଛନ୍ତି। ଆମେ ଆପ୍ଲାଏ କରିଦେଲୁ କଣ ସେ ଖାଲି ସେମିତି ଦେଇଦେଲେ କି?
ତଥ୍ୟ ଅନୁସାରେ 9/8/2000ରେ ଘୁମୁସର ଭଞ୍ଜନଗର ତହସିଲଦାର ଦେଇଛନ୍ତି ଜାତିଗତ ପ୍ରମାଣପତ୍ର। ଆଉ ସେହି ସମୟରେ ତହସିଲଦାର ଥିଲେ ମିଷ୍ଟର ପି.କେ. ମହାପାତ୍ର।
ଶୁଣନ୍ତୁ, ଶୁଣନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ। ଶୁଣନ୍ତୁ, ଆମେ କୌଣସି ଜାଲି କରିନୁ କି କୌଣସି କରିନୁ। ଆମେ ଆପ୍ଲାଏ କରୁଛୁ, ଆମକୁ ତହସିଲଦାର ଦେଇଛନ୍ତି। ଆମେ କୌଣସି ଜିନିଷ ଆମେ ଯାଇକିରି ତହସିଲଦାର ଡୁପ୍ଲିକେଟ ସନ୍ତ କରିକିରି କି ଆମେ କୌଣସି ଆମେ ତଥ୍ୟ ଦେଲୁ, ସେ ତଥ୍ୟକୁ ଆଧାର
ଠିକ ଅଛି ସାର୍, ଶୁଣନ୍ତୁ।
ଏହା ତ ସବୁଠୁ ବଡ଼ ପ୍ରଶ୍ନ, ତହସିଲଦାର କେମିତି ଦେଲେ ଜାତିଗତ ସାର୍ଟିଫିକେଟ୍? ଆଇନକୁ କ'ଣ ଠିକ୍ ଭାବେ ବୁଝିନଥିଲେ କି ତତ୍କାଳୀନ ତହସିଲଦାର?
ମୁଁ ମନା କରୁନି, ଆପଣ ମାନେ ଦେଶରୁ କି ରାଜ୍ୟରୁ ଆପଣ ଯୋଉ ଦୁର୍ନୀତି ନିବାରଣ କରୁଛନ୍ତି, ସେଟା ବହୁତ ଭଲ, ମାନେ ସ୍ୱାଗତ ଯୋଗ୍ୟ ଜିନିଷ। ବୁଝିଲେ କି? ମୁଁ ବହୁତ ବହୁତ ମାନେ ଯୋଉଟା କି ଆଉ ସେଟା କହିହବନି, ଏ ପ୍ରକାର ଦୁର୍ନୀତିର ଗନ୍ତାଘର ହେଇଯାଇଛି। ତେଣୁକରି ଆପଣ ସବୁ ଦୁର୍ନୀତିଟାକୁ ଟିକେ ଦେଖନ୍ତୁ।
ହଁ ଆଜ୍ଞା, ଦୁର୍ନୀତିର ଗନ୍ତାଘର ପାଲଟିଛି ବୋଲି ଏସ୍ସି ଏସ୍ଟି ଯୁବକ ଯୁବତୀଙ୍କ ପେଟରେ ଲାତ ମରାଯାଉଛି। ସୁଧୀର ବାବୁ, ଆପଣ ପେଶାରେ ଜଣେ ଶିକ୍ଷକ, ଆପଣ ବି କୁହନ୍ତୁ, ଆପଣଙ୍କ ସ୍ତ୍ରୀ ସଂଯୁକ୍ତା ସାହୁ ଓରଫ ସଂଯୁକ୍ତା ବେହେରା ଏସ୍ସି ସାର୍ଟିଫିକେଟ୍ ହାତେଇ କରିଥିବା ଚାକିରି ଦୁର୍ନୀତି ଅନ୍ତର୍ଭୁକ୍ତ ନୁହେଁ କି?
ଆସ୍କା ସିଡିପିଓଙ୍କ ଅଫିସରେ ସଂଯୁକ୍ତା ସାହୁରୁ ଜଣେ କାଷ୍ଟ ସାର୍ଟିଫିକେଟ କରି ସଂଯୁକ୍ତା ବେହେରା ନାଁରେ ସୁପରଭାଇଜର ହିସାବରେ କାମ କରୁଛନ୍ତି।
ହୁଁ ହୁଁ ହୁଁ
ଆପଣଙ୍କ ପାଖରେ କଣ ଖବର ଅଛି?
ମୋ ପାଖରେ?
ହଁ, ଆପଣଙ୍କ ପାଖରେ ଏଇ ବିଷୟରେ କଣ ଖବର?
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ତ ସିଏ ମୋ ପାଖରେ ତ ଜଏନ୍ କରିଛନ୍ତି ଏବେ, ବୁଝିଲେ ନା? ସେ ଆଗରୁ ଥିଲେ ବୋଧେ ସୋରଡ଼ା ନା କଣ ଥିଲେ, ଆସିଛନ୍ତି। ଏବେ ଜଣେଇକି ଆରଟିଆଇରେ ମାଗିଥିଲେ, ହେଲା। ଆରଟିଆଇରେ ମାଗିଥିଲେ, ଆମେ ଆରଟିଆଇର ରିପୋର୍ଟଟା ବି ଆଜ୍ଞା ତାଙ୍କୁ ଦେଇଛୁ ଆମେ। ହଁ।
କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ଆଜ୍ଞା ଶୁଣନ୍ତୁ, ଆମେ ଆରଟିଆଇରେ ଆମକୁ ଦେଇଛନ୍ତି, ଆମକୁ କିଛି ଆସିନି। ମାନେ ଆମେ ଯିଏ ମାଗିଥିଲେ ଆମର ଆରଟିଆଇରେ ସମ ମହାପାତ୍ର ଆଜ୍ଞା ବୋଲି କିଏ ଜଣେ ମାଗିଥିଲେ।
ସମୀର ମହାପାତ୍ର ମାଗିଥିଲେ, କୁହନ୍ତୁ।
ହଁ ସାର୍, ଆମେ ଦେଇ ଦେଇଛୁ ଆରଟିଆଇରେ ଯାହା ଯାହା ମାଗିଥିଲେ ଡାଟା। ସାର୍, ଆମର କିଛି ଡିଷ୍ଟ୍ରିକ୍ଟରୁ କିଛି ଇନଷ୍ଟ୍ରକ୍ସନ ଆସିନି ସାର୍।
10/1/2022ରେ ଦେଇଛନ୍ତି ତାର ଇନଭେଷ୍ଟିଗେସନ କରିକି କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଯାହା ମୋ ପାଖରେ ତଥ୍ୟ ଅଛି।
ଆଜ୍ଞା ଶୁଣନ୍ତୁ, ମୁଁ ମୋଟେ ମିଛ କହୁନି ସାର୍, ମୁଁ ସବୁଦିନ ମେଲ୍ ଚେକ୍ କରୁଛି, ଏ ଲେଟରଟା ଏପର୍ଯ୍ୟନ୍ତ ଆସିନି। ଯଦି ଆପଣ ସାର୍ କହୁଛନ୍ତି, ଏବେ ଇମିଡ଼ିଏଟ୍ ମୁଁ ଚେକ୍ କରିଦେବି।
ତେବେ ଏତେ ଦିନ ଧରି ଏହି ଏସି ସାର୍ଟିଫିକେଟ୍ ବଳରେ ଚାକିରି କରିଥିବା ସଂଯୁକ୍ତାଙ୍କ ଉପରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ?
ଆସ୍କାର ସିଡିପିଓ ଅଫିସରେ ସଂଯୁକ୍ତା ସାହୁ ନାମ୍ନୀ ଜଣେ ମହିଳା କାଷ୍ଟ ଚେଞ୍ଜ କରିକି ଚାକିରି କରିଛନ୍ତି। ଏହା ଉପରେ ଅନେକ ଅଭିଯୋଗ ହେଲା ପରେ ମଧ୍ୟ ସଂଯୁକ୍ତା ସାହୁ ରୁ ସଂଯୁକ୍ତା ବେହେରା କରି ଏବେ ମଧ୍ୟ ସିଡିପିଓ ଅଫିସରେ ଚାକିରି କରୁଛନ୍ତି। ତ ଆପଣ ଏହା ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ୟା ଉପରେ ଆମର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଇସିଡିଏସ୍ ର ଚେୟାରମ୍ୟାନ ଅଛନ୍ତି ସବ୍ କଲେକ୍ଟର। ହେଲା କି? ସେ ଯାହା କରିବେ ସେ କରିବେ, ଆଉ ଡିଏସଡବ୍ଲ୍ୟୁ ପାଖକୁ ସେ ଆସେ ନାହିଁ, ତାଙ୍କ ଲେଭେଲରେ ସେଟା ସମାଧାନ ହେଇଯାଏ।
ଡିଏସ୍ଡବ୍ଲ୍ୟୁ ବା ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଶ୍ରୀମତୀ ସୁରେଖା ମଲ୍ଲିକ କହିଲେ ତାଙ୍କ ପାଖକୁ କିଛି ନିର୍ଦ୍ଦେଶ ଆସିନି, କିନ୍ତୁ ଆମେ କହୁଛୁ ଜିଲ୍ଲାପାଳ ଆପଣଙ୍କ ପାଖକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ହେଉଛି ତାହାର ଦସ୍ତାବିଜ, ticket ID number BM202217732, dated 10/1/2022। ତେବେ ମ୍ୟାଡ଼ାମ ସୁରେଖା କହିବେ କି ଏ ନିର୍ଦ୍ଦେଶ କ'ଣ ଆଜି ଯାଏ ଆପଣ ପାଇନାହାନ୍ତି, ନା ଗଞ୍ଜାମ ରାସ୍ତାରେ କୁଆଡ଼େ ହଜିଗଲା ଏହି ନିର୍ଦ୍ଦେଶ?
ସେ ଯଦି କରୁଥିବ କହିଲେ ତାର ଏଣ୍ଟାୟାର ଯଦି ଫ୍ରାଉଡରେ ସେ କରିଛି କହିଲେ ତାର ରିକଭରି ହେବା କଥା, ସେ ଟର୍ମିନେଟ ହେବା କଥା। ଏଇଟା ସିଡିପିଓ ଇନିସିଏଟ ନେଇକି ସବ୍ କଲେକ୍ଟରଙ୍କୁ ଜଣେଇବେ, ସବ୍ କଲେକ୍ଟର ତାର ଇନିସିଏସନ ନେବେ।
ନା, ଆପଣଙ୍କ ପାଖରେ ଖବର ଅଛି ନା ନାହିଁ?
ନା, ଖବର ନାହିଁ ଆକ୍ଚୁଆଲି।
ତେବେ କିଏ ନେବ ଆକ୍ସନ? କାହିଁକି ନିଆଯାଉନି ଆକ୍ସନ? ପାର୍ଟ 3ରେ ଦେଖିବା କାହା ସହିତ କାହାର ସଲା ସୁତୁରା, କିଏ ଓ କାହିଁକି ଘୋଡ଼ାଉଛି ଘଣ୍ଟ। Bureau report, Times One Odia.
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh Smile Gold Jewellers.
Refresh Aqua କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ sprinkle drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra.
Beautiful collection. All type of sari and ready-made garments. Showrooms up to 13% off. Contact Sahadev Kasa, BM 18, near Durga Mandap, VSS Nagar, Bhubaneswar. Mobile 933 768 4810.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।